ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଅନିର୍ଦ୍ଦେଶ୍ୟ ରେଖା, ଇନଡିଟରମିନେବଲ ଲାଇନ, ପେଜ 40। ସଂକ୍ଷିପ୍ତ ଆଲୋଚନା ଟିକେ କରିବା। ଅନ୍ତତଃ ଆମେ 2 ଦିନ ପୂର୍ବରୁ ଆମେ ଯୋଉ ନେକ୍ସଟ ପୂର୍ବ ଆମର ପୂର୍ବବର୍ତ୍ତୀ କ୍ଲାସ 2-3 ଦିନ ପୂର୍ବରୁ ଆଲୋଚନା କରିଥିଲେ। କଣ୍ଟିନ୍ୟୁଅସଲି ତ କୁଆଡ଼େ କୁଆଡ଼େ ଚାଲିଯିବା ହଉଛି। ଯାହା ହଉ, ଆମେ ଯୋଉ ଆଲୋଚନା କରିଥିଲେ ତାକୁ ଟିକେ ସଂକ୍ଷିପ୍ତ ଭାବରେ ଦେଖିବା ଏବଂ ଆଜିର ଆଲୋଚନା ଭିତରକୁ ଯିବା। ଏବଂ ସବୁଠାରୁ ମଜା ହେଇଛି, ଗୋଟେ ଅଛି ଆମ ପାଖରେ, ମା ନିଜ ଜନ୍ମଦିନ ଉପରେ ଗୋଟେ 1972 ମସିହାରେ, 1973 ମସିହାରେ ମା ତ ଶରୀର ତ୍ୟାଗ କଲେ। ତାଙ୍କର ସେ ଯୋଉ ଗୋଟେ ବାଣୀ ଦେଇଥିଲେ 22 ଯୋଉ ଏକରେ ଥିଲା, 22 ତାରିଖରେ, 1972 ମସିହାର ଫେବୃଆରୀ 22 ତାରିଖରେ ଛୋଟିଆ ବାଣୀଟା ଆମେ ବଡ଼ ଚମତ୍କାର ମେସେଜଟି, ତାକୁ ଦେଖିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଯାହା ହଉ, ଆମେ ଗତ ଥର ଆମେ ଯାହା ଦେଖିଥିଲେ ତାହା ଥିଲା ଏଇଭଳିଆ, ସେଇ ଏକା ଜିନିଷ, ସବୁ ବିସ୍ତୃତି, ଅନେକ ଜିନିଷ ଲୁଚିକିରି ରହିଥିଲା ଯାହା ତାଙ୍କ ଆଗକୁ ସାମ୍ନାକୁ ଆସିବା ଆରମ୍ଭ କରୁଛି। ଅନନ୍ତର ଆବିଷ୍କାର ପାଇଁ ଆହ୍ୱାନ ଆସୁଛି। ଚିରନ୍ତନ ରାଜ୍ୟ ସବୁ ତାଙ୍କ ଆଗରେ ପ୍ରସାରିତ ହେଇଯାଉଛନ୍ତି। ଧ୍ୟାନମଗ୍ନ ବିଶାଳତା ଅନନ୍ତ ସୁଖ ଅଭିମୁଖେ ସେଠୁ କଣ କରୁଛି ନା ମାନେ ଧାବିତ ହେଇ ଚାଲୁଛି। ରାସ୍ତା ସବୁ ସ୍ୱପ୍ନମୟ ସ୍ମିତହାସ୍ୟ ଆଡ଼େ ଧାବିତ ହେଇ ଚାଲୁଛି। ପଥହୀନ ଅନନ୍ତଙ୍କ ବ୍ୟାପ୍ତି ମଧ୍ୟରେ ଶୁଭ୍ର ସୂର୍ଯ୍ୟସ୍ନାତ ହରିତେ ପ୍ରାନ୍ତର ସବୁ ସ୍ୱର୍ଣ୍ଣାଭ ମୁହୂର୍ତ୍ତର ଦୀପ୍ତିରେ ତାଙ୍କ ପୂର୍ଣ୍ଣ ସମ୍ମୁଖରେ ଉଭା ହେଉଛନ୍ତି। ତେଣୁ ମୁଁ ଭାବୁଛି ସମ୍ପୂର୍ଣ୍ଣ ଯଦିଓ ନ ଆସୁଥିବ, ମୁଁ ଜାଣିନି, ହୁଏତ କିଏ ଜାଣିଛି ଆପଣଙ୍କର ନ ହଉଥିବ ବୋଲିକିରି ତାହା ତ ଆମେ କହିପାରିବା ନାହିଁ, କିନ୍ତୁ କିଛିଟା ନିଶ୍ଚିତ ଭାବରେ ଆପଣ ଅନୁଭୂତି ପାଉଥିବେ। ମୁଁ ଭାବୁଛି ରଫଲି ମୋତେ ଯାହା ଗେସ୍ କରୁଛି, ଅବଶ୍ୟ ଯାହା ହଉଛି କହିବା ଦରକାର ନାହିଁ, କାହାକୁ କହିବେନି, ନହେଲେ ଆସିବନି। କିନ୍ତୁ ଯାହା ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ, ଯାହା ପଢୁଛନ୍ତି, ସେଇଗୁଡ଼ିକ ନିଶ୍ଚିତ ଭାବରେ କିଛି ନା କିଛି ହଉଥିବ, ଏଥିରେ ସନ୍ଦେହ ନାହିଁ। ମୁଁ ଦି ଚାରିଟା ଲାଇନ ପଢୁଛି, ମୁଁ ଭାବୁଛି ଅନୁଭବ କରନ୍ତୁ। ଏବେ ଦରକାର ନାହିଁ, ଏବେ ହେଲେ କ୍ଲାସରେ ଡିଷ୍ଟର୍ବ ହେବେ, କିନ୍ତୁ କ୍ଲାସ ପରେ ଯାଇକି ଯେତେବେଳେ ଶୋଉଛନ୍ତି ଏକୁଟିଆ, ଟିକେ ଧ୍ୟାନ ଦେଇକିରି ଭାବିବେ ଏମିତି କିଛି କିଛି ଆସୁଛି କି ନାହିଁ। ନିଶ୍ଚିତ ଭାବରେ ଆସୁଥିବ, ସମ୍ପୂର୍ଣ୍ଣ ନ ଆସିଲେ ବି ଟିକେ ଟିକେ ଗ୍ଲିମ୍ସ ପାଉଥିବେ। କେମିତି କଣ ହଉଛନ୍ତି? ମହାସମୁଦ୍ର ପ୍ରମାଣ ସତ୍ତାର ଅନନ୍ତ ବିସ୍ତାର ସବୁ ସହିତ ତାଙ୍କର ଯାତ୍ରାରତ ଆତ୍ମାର ସାକ୍ଷାତ ହଉଛି। ଆପଣ କହିବେ ମୁଁ ଆତ୍ମା ଚାହୁଁନି। ଆତ୍ମା ଯେତେବେଳେ ଆଡଭେଞ୍ଚର କରି ଚାଲୁଛି ସବୁ ବିଭିନ୍ନ ଜାଗା ସହିତ, ବିଭିନ୍ନ ସ୍ଥାନ ସହିତ, ବିଭିନ୍ନ ଅଲୌକିକତା ସହିତ, ମାନେ ସତ୍ତାର ଅନନ୍ତ ବିସ୍ତାର ତା ସହିତ ସାକ୍ଷାତ ଲାଭ ହଉଛି। ସେହି ସବୁ ବିସ୍ତୃତି ଅନନ୍ତ ଆବିଷ୍କାର ପଥରେ ତାଙ୍କୁ ଆହ୍ୱାନ ଜଣାଉଛନ୍ତି। ଅଧିକାଂଶ ସମୟରେ ମନେ କରନ୍ତୁ, ଗୋଟେ ଏକ୍ଜାମ୍ପଲ ଏମିତି ବି ଜାଣୁଥିବେ, ଯୋଉ ସମୟରେ ଆପଣ ଚାହୁଁଛନ୍ତି ଗୋଟେ ମାନେ ଗୋଟେ କୋଉଠି ଫିଷ୍ଟ ଅଛି, ଭୋଜି ଅଛି, କଣ ଅଛି, ଗୋଟେ ଏନ୍ଜୟମେଣ୍ଟ, ସେଠୁ ଆସୁଥିବ ନାଇଁ ନାଇଁ ସେଟା ଭଲ ଲାଗୁନି, ଆମେ ଏଠିକି ଆସିବା। ଏପଟରେ ବସିଥିବେ, ଧ୍ୟାନସ୍ଥ ବସିଥିବେ, ପାର୍ଥିବ କରୁଥିବେ, ତାପରେ ଆଉ ଗୋଟେ ଆହ୍ୱାନ ଆସୁଥିବ ତାର ଦ୍ୱିତୀୟ ସ୍ତରକୁ ଯିବା ପାଇଁ। ଏମିତିକା ଭାବୁଛି ଏଭଳିଆ ଅନୁଭୂତି କିଛି ନା କିଛି ନିଶ୍ଚିତ ଭାବରେ ଆସୁଥିବ। ତାର ପରେ କହୁଛନ୍ତି, ଶାଶ୍ୱତ ନିସ୍ତବ୍ଧତା ଦ୍ୱାରା ପରିବେଷ୍ଟିତ ଆନନ୍ଦପୂର୍ଣ୍ଣ ଶକ୍ତିର ଚିରନ୍ତନ ରାଜ୍ୟ ସବୁ ତାଙ୍କ ସମ୍ମୁଖରେ ପ୍ରସାରିତ ହେଇଯାଉଛନ୍ତି। ଚିରନ୍ତନ ରାଜ୍ୟ ସବୁ ଯୋଉଟାକି ମାନେ ସବୁ ଯାକ ସ୍ଥିର ହେଇକି ରହିଛି, ଆଉ ଇଟର୍ନାଲ ହସ୍ ସବୁ ରହିକି ରହିଛି। ତାପରେ କହୁଛନ୍ତି, ଧ୍ୟାନମଗ୍ନ ବିଶାଳତା ମଧ୍ୟ ଦେଇ ଅନନ୍ତ ସୁଖ ଅନୁଭୂକେ, ଇଏ ଯୋଉ ସୁଖ, ଇଏ ଅନନ୍ତ ସୁଖ ନୁହେଁ, ଇଏ କ୍ଷଣିକର ସୁଖ। ଅନନ୍ତ ସୁଖ ଅଭିମୁଖେ ରାସ୍ତା ସବୁ, ଯୋଉ ରାସ୍ତା ଗୁଡାକ ଯାଇଛି, ସ୍ୱପ୍ନମୟ ସ୍ମିତହାସ୍ୟ ଭଳି ଧାବିତ ହୋଇବାରେ ଲାଗିଲା। ଯେମିତି ସ୍ମିତହାସ୍ୟ ହସି ଦଉଛନ୍ତି, ଯେମିତି ତାହା ଅନ୍ୟମାନଙ୍କୁ ଶାନ୍ତି ଦଉଛି, ଠିକ ସେଇଭଳିଆ ଆପଣଙ୍କୁ ଲାଗୁଥିବ। ପଥହୀନ ଅନନ୍ତଙ୍କର ବ୍ୟାପ୍ତି ମଧ୍ୟରେ ଶୁଭ୍ର ସୂର୍ଯ୍ୟସ୍ନାତ ହରିତ ପ୍ରାନ୍ତର ସବୁ ଏକ ସ୍ୱର୍ଣ୍ଣାଭ ମୁହୂର୍ତ୍ତର ଦୀପ୍ତିରେ ତାଙ୍କ ଦୃଷ୍ଟି ସମ୍ମୁଖରେ ଉଭା ହଉଛନ୍ତି। ଭାବୁଛି କିଛି କିଛିଟା ନିଶ୍ଚିତ ଭାବରେ ହଉଥିବ, ହଉ ନଥିବ ବୋଲିକରି କିଛି କହିପାରୁନଥିବେ, ସବୁ ବସୁଥିବେ, ଦେଖୁଥିବେ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥା ଯିବା। ଚାରୋଟି ଲାଇନକୁ ମୁଁ ପଢୁଛି, ପେଜ 40, 40 ନମ୍ବର ପୃଷ୍ଠା ଆପଣଙ୍କ ପାଖରେ ବହି ଥିବ ଯଦି ଦେଖିବେ। Along a ranked curves, naked curve in burnless self, the points that run through the closed heart of things shadowed the indeterminable line that carries the everlasting through the years. ଯାହାର ଅର୍ଥ ହଉଛି along the naked curve of burnless self. Burnless self ହଉଛି କଣ? ଅସୀମ ଆତ୍ମା।
ତାର ଯୋଉ ଅନାବୃତ ବକ୍ରରେଖାର ଧୀରେ ଧୀରେ ଆଲୋ ସେଇ ଯୋଉ ରାସ୍ତାରେ, the points that run through the closed heart of things, closed heart of things, ଯୋଉ ଗୋପନ ଅନ୍ତର ମଧ୍ୟରେ ସେଇ ଯୋଉ ବିନ୍ଦୁ ଗୁଡ଼ା ସକଳ, shadowed the indeterminable line, ସେଇ ଯୋଉ ଅନିର୍ଦ୍ଦେଶ୍ୟ ରେଖାକୁ ତାକୁ କଣ କରୁଛି ନା ଛାୟା ଅନୁସରଣ କରୁଛି, ତାକୁ ଛାୟା ଭଳି ଅନୁସରଣ କରୁଛି, that carries the everlasting through the years। ସେଇଗୁଡାକ ସେଇ ରେଖା କଣ କରୁଛି? ସେଇ ରେଖା ଚିରନ୍ତନ କାଳର ବିସ୍ତାର ମଧ୍ୟକୁ ବହନ କରି ନେଇ ଆସିଛି। ତେଣୁ ଏଇଭଳିଆ ଲାଇନ ଆମେ ତାକୁ ଆଲୋଚନା କରିବାକୁ ଯିବା। କିନ୍ତୁ ଯିବା ପୂର୍ବରୁ ଗୋଟେ ଅନ୍ତତଃ ଆପଣମାନଙ୍କ ସହିତ ତ କାଲି ଦେଖା ହେଇପାରିଲାନି, ପ୍ରୋଗ୍ରାମରେ ସାଡ଼େ ରହିଗଲି, ସ୍କୁଲ ଫଙ୍କସନରେ ରହିଗଲି ଧୂସରୀରେ। ତେଣୁ ଅନ୍ତତଃ ତା ପୂର୍ବରୁ ହୁଏତ ଇଂରାଜୀ, ଓଡ଼ିଆ ଆଉ ହିନ୍ଦୀରେ ଆମେ ତିନୋଟି ମାଙ୍କର ଜନ୍ମଦିନ ଉପରେ ଆମେ ଆଲୋଚନା କରିଥିଲେ। ହୋପଫୁଲି ଆପଣମାନେ ଶୁଣିଥିବେ, ୟୁଟ୍ୟୁବରେ ଆସିଥିଲା, ତିନିଟା ଯାକ ମାଙ୍କର ଜନ୍ମଦିନ ଉପରେ ଆସିଥିଲା। କିନ୍ତୁ ମା ନିଜେ ତାଙ୍କ ଜନ୍ମଦିନ ଉପରେ ଗୋଟେ ମେସେଜ ଦେଇଛନ୍ତି। ସେଇ ମେସେଜଟା ମୋତେ ଗୋଟେ ବହୁତ ଟଚ୍ କରିଥିଲା। ସେ ମେସେଜଟା କେବଳ ତାଙ୍କର ଜନ୍ମଦିନ ଆଜି ଯାଇନି, କାରଣ 22 ତାରିଖରେ ମଧ୍ୟ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ ବା ଯେଉଁମାନେ, ସେମାନଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଏ। ତେଣୁ ଅନ୍ତତଃ ଆମେ ବେଶୀ ଆଲୋଚନା ନ କରି ସେଇ ଗୋଟିଏ ମେସେଜକୁ ଆମେ କେବଳ ମୁଁ ପଢି ଦଉଛି। ଇଏ ଦେଇଥିଲେ କୋଉଦିନ? A day before Mother's 94th birthday। ଆପଣମାନେ ଜାଣିଛନ୍ତି, 95thରେ ଶ୍ରୀ ଅରବିନ୍ଦ ମା ଦେହତ୍ୟାଗ କଲେ ଏବଂ 94thରେ ଫେବୃଆରୀ ମାସରେ 1972 ମସିହା, 1972 ମସିହା ଫେବୃଆରୀ, a day before Mother's 94th birthday, 94ତମ ଯୋଉ ଜନ୍ମଦିନ ପାଳନ କରାଯାଇଥିଲା, ସେଥିରେ ମା ତାଙ୍କର ଗୋଟେ ନିଶ୍ଚୟ ମେସେଜ ଦେଇଥିଲେ। ଆହୁରି ମଧ୍ୟ କେତେ ଗୁଡାକ ଆପଣ ପ୍ରେୟାର୍ସ ଆଣ୍ଡ ମେଡିଟେସନରେ ମଧ୍ୟ ଆପଣମାନେ ଦେଖନ୍ତି, ବିଭିନ୍ନ ଜାଗାରେ ଆପଣ ଦେଖିଥିବେ। ଫେବୃଆରୀ 21 1914ରେ ମେସେଜ ଦେଖିଥିବେ, 20ରେ ମେସେଜ ଦେଖିଥିବେ, ଯାହା ହଉ 20, 21 ଏମିତି ମେସେଜ ଦେଖୁଥିବେ। କିନ୍ତୁ ଏଇ ଯୋଉ ମେସେଜଟା ମାଙ୍କର 94ତମ ଜନ୍ମଦିନରେ ଯୋଉ ମା ଯୋଉ ମେସେଜଟା ଦେଇଥିଲେ, ମୁଁ କେବଳ ସେଇଟା ପଢି ଦଉଛି। All day long on 21st, all day long on 21st, 21 ତାରିଖ ଦିନ ଯୋଉଟା ମେସେଜ ଆସିଥିଲା, on 21st I had a strong feeling, ମୋ ଭିତରେ ଗୋଟେ ଏମିତି କିଛି ଅନୁଭୂତି ଦେଲା, it was the birthday of everybody, everybody's birthday। ଏଟା ମୋ ଜନ୍ମଦିନ ଏଟା ନୁହେଁ, ଏ ହେଉଛି ସମସ୍ତଙ୍କ ଜନ୍ମଦିନ। ଏଇ ହେଉଛି ୟୁନିଭର୍ସାଲିଟି, କସ୍ମିସିଟି। ମା କହୁଛନ୍ତି ଅଲ୍ ଡେ ଲଙ୍ଗ, ପୁରା ଦିନଟା, ପୁରା ସମ୍ପୂର୍ଣ୍ଣ, ପୁରା ସମ୍ପୂର୍ଣ୍ଣ ଦିନଟା, all day long on 21st, 21 ତାରିଖ ଦିନ, I had a strong feeling that it was everybody's birthday। ମୋର ଭିତରେ ଏମିତି ଗୋଟିଏ ଶକ୍ତ ଅନୁଭୂତି ଆସୁଥିଲା, ଏ ଆଜି ଦିନଟା ହେଉଛି ସମସ୍ତଙ୍କର ଜନ୍ମଦିନ, everybody's birthday, and felt an urge, ମୋ ଭିତରେ ଗୋଟେ ଆସୁଥିଲା, I say happy birthday to everyone। ମୁଁ ଯଦି କହିବି ସମସ୍ତଙ୍କୁ ହାପି ବାର୍ଥଡେ ଟୁ ଏଭ୍ରିୱାନ୍, କେବେ ଆପଣ କଳ୍ପନା କରିଛନ୍ତି ମୋ ଜନ୍ମଦିନ ଆପଣ କେବେ କହିବେ ନା ଅନ୍ୟମାନେ ହାପି ବାର୍ଥଡେ ବୋଲିକରି କହିବେ କି? Happy birthday to everyone, ସମସ୍ତଙ୍କୁ ଶୁଭ ଜନ୍ମଦିନ, ଜନ୍ମଦିନର ଶୁଭେଚ୍ଛା, ଶୁଭ ଜନ୍ମଦିନ। A very strong impression that something new was manifesting in the world. ମୋର ଦୃଢ଼ ଧାରଣା ହଉଛି ଏ ପୃଥିବୀ ପକ୍ଷରେ ସମ୍ପୂର୍ଣ୍ଣ ଭାବେ ସମଥିଙ୍ଗ ନ୍ୟୁ, କିଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଯିଏକି ଏ ପୃଥିବୀ ଭିତରେ ପରିପ୍ରକାଶିତ ହଉଥିଲା, ପ୍ରକାଶିତ ହଉଥିଲା। And all those who were ready and receptive, ଯେଉଁମାନେ ପ୍ରସ୍ତୁତ ଥିଲେ ଏବଂ ଗ୍ରହଣଶୀଳ ଥିଲେ, could incarnate it, ସେମାନେ ତାକୁ ଗ୍ରହଣ କରିପାରୁଥିଲେ, ଇନକାର୍ନେଟ୍ କରିପାରୁଥିଲେ। ଇନ୍ ଏ ଫ୍ୟୁ ଡେଜ୍, ମା ତାପରେ କହୁଛନ୍ତି ଶେଷ ଲାଇନରେ, in a few days probably we will know what it was। କିଛି ଦିନ ପରେ ଆପଣ ଜାଣିବେ ଯେ ପ୍ରକୃତରେ ଏ ଜିନିଷଟା କଣ। ହୁଏତ ତାପରେ ଆପଣମାନେ ଦେଖିଛନ୍ତି 95thରେ ମା ଅନ୍ତତଃ ଫିଜିକାଲ ବଡି ତ୍ୟାଗ କରିଥିଲେ। କିନ୍ତୁ ଏଠି କହୁଥିଲେ ଇନ୍ ଏ ଫ୍ୟୁ ଡେଜ୍, ମୁଁ ସମସ୍ତଙ୍କୁ, ମୁଁ ଭାବୁଛି ଏଟା ସମସ୍ତଙ୍କର ଜନ୍ମଦିନ, ମୁଁ ଆଶା କରୁଛି ସମସ୍ତଙ୍କୁ ହାପି ବାର୍ଥଡେ କହିବି। ତେଣୁ ଏମିତି ଗୋଟେ ଇମ୍ପ୍ରେସନ ଆସୁଛି ଯେ ଏ ପୃଥିବୀରେ ଗୋଟେ କିଛି ନୂଆ ଜିନିଷ କିଛି ମାନିଫେଷ୍ଟ କରିବାକୁ ଯାଉଛି। ଆଣ୍ଡ that all those, ଯେଉଁମାନେ ରେଡି ଅଛନ୍ତି ଆଉ ରିସେପ୍ଟିଭ ଅଛନ୍ତି, ସେମାନେ ୟାକୁ ଇନକାର୍ନେଟ୍ ଇଟ୍। ତାପରେ କହୁଛନ୍ତି ଇନ୍ ଏ ଫ୍ୟୁ ଡେଜ୍, ଅଳ୍ପ ଦିନ ପରେ, probably we will know what it was। ସେ ପ୍ରକୃତରେ ସେ ଜିନିଷଟା କଣ ଅଳ୍ପ ଦିନ ପରେ ଆପଣ ଜାଣିବେ। ଆମେ ଜାଣିନୁ ପ୍ରକୃତରେ କଣ ତାହା ଥିଲା ଏକ୍ଜାକ୍ଟଲି। ମା ତ ଆପଣମାନଙ୍କୁ ତ ସେ ତାର କିଛି କଂକ୍ରିଟ ଗ୍ଲିମ୍ସ ଆପଣଙ୍କୁ ଦେଲେ ନାହିଁ।
କିନ୍ତୁ ତାପରେ ଦେଖୁ ତା ପର ବର୍ଷ ମାଙ୍କର ଯୋଉ ଫିଜିକାଲି ୱିଡ୍ର କଲେ, ତାର କିଛି ଗ୍ଲିମ୍ସ ବୋଧହୁଏ ମା ଦେଇକିରି ଯାଇଥିଲେ। ଯାହା ବି ହଉ, ଯେତେବେଳେ ମା ଦଉଛନ୍ତି, ମା କହୁଛନ୍ତି, ଆମେ ତାକୁ ଆଉ କିଛି ଇଏ କରିପାରିବାନି। ଆଉ ତାର ପରବର୍ତ୍ତୀ ଅବସ୍ଥାରେ ମାଙ୍କର ଆଉ ଗୋଟେ ଛୋଟିଆ ଲାଇନଟେ ମୋର, ମାନେ ଛୋଟ ତିନୋଟି ଜିନିଷ ମନେ ପଡୁଛି, ମୁଁ ତାକୁ କହିଦଉଛି ଆମେ ଆରମ୍ଭ ହେବା ପୂର୍ବରୁ, କାରଣ ଭୁଲିଯିବ। ପୁଣି ଜନ୍ମଦିନ ଆମେ ସେଲିବ୍ରେଟ କରିବା ପାଇଁ, ଆଜି ତ ଜନ୍ମଦିନ ଅନ୍ତତଃ ଏବେ ବି ଅଛି, ଫିଜିକାଲ ଏୟାରରେ ଏବେ ବି ଅଛି। 21 ତାରିଖ ପରେ 22ରେ ବି ଆମେ ସେଲିବ୍ରେସନ କରୁଛୁ। ଆଜି ବି ସକାଳେ ମଧ୍ୟ ଅନେକ ଲୋକ ମାଙ୍କ ରୁମକୁ ଯାଇଥିବେ। ମଦର କହୁଛି, ମଦର୍ସ ୱିଶ୍, ମାଙ୍କର ଇଚ୍ଛା କଣ ଥିଲା? I wish, ତିନିଟା କଥା ମା କହୁଛନ୍ତି, personally to be eternally the perfect expression of the Supreme Divine. ମାଙ୍କର ତିନିଟା ଇଚ୍ଛା ଥିଲା। ପ୍ରଥମଟା ହଉଛି to be eternally the perfect expression of the Supreme Divine. ସେଇ ପରମଙ୍କର ମୁଁ ଗୋଟେ ପରଫେକ୍ଟ ଏକ୍ସପ୍ରେସନ ହେବି। ସେକେଣ୍ଡଟା ଥିଲା I wish that the supreme victory, manifestation and transformation. ତିନିଟା କଥା, ସେଇ ପରମ ବିଜୟ, ମାନିଫେଷ୍ଟେସନ ଏବଂ ରୂପାନ୍ତର should take place at once, ଏକା ସାଙ୍ଗରେ ସଂଗଠିତ ହେବ। ତୃତୀୟରେ କହୁଛନ୍ତି I wish, ଯୋଉଟା ଲାଷ୍ଟ କି, that all suffering should disappear, ଯୋଉ ଦୁଃଖ ଯନ୍ତ୍ରଣା ଅଛି ସବୁଦିନ ପାଇଁ ଲୋପ ପାଇଯାଉ, forever from the world's present and future, ପୃଥିବୀର ବର୍ତ୍ତମାନରୁ ଆଉ ଭବିଷ୍ୟତରୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ଚିରାଚରିତ ଭାବରେ ସେ କଣ କରୁ ନା ଉଭେଇ ଯାଉ, ନଷ୍ଟ ହେଇଯାଉ। ତେଣୁ ଏଇ ଥିଲା ମାଙ୍କ ୱିଶ୍, ଯାହାକୁ କି ଆପଣ ମାଙ୍କର ଜନ୍ମଦିନ ପାଳନ କରିଛନ୍ତି। ସମୟର ଆହ୍ୱାନ, ଆମେ ଯିବା ଆଲୋଚନା ଭିତରକୁ, ସାବିତ୍ରୀ ଭିତରକୁ ଯିବା। କେବଳ ଆମେ 21st କ୍ଲାସଟା ଆମେ କରିପାରି ନଥିଲେ ବୋଲି ଅନ୍ତତଃ ଆଜି ଗୋଟିଏ ଦୁଇ ଲାଇନର କେବଳ ଆମେ ଗୋଟେ ଆଲୋଚନା କଲେ। ଯାହା ହଉ, ଆଜି ଯୋଉ ପେଜ 40 ତାର ଯୋଉ ଆମେ ଦେଖୁଛନ୍ତି, along a naked curve in bornless self, naked curve, ଅନାବୃତ ବକ୍ରରେଖା, କର୍ଭ ହଉଛି ବକ୍ରରେଖା, naked curve of in bornless self, bornless self ହଉଛି ଅସୀମ ଆତ୍ମାସ୍ଥିତ ଅନାବୃତ ବକ୍ରରେଖାର ଧୀରେ ଧୀରେ କଣ ହଉଥିଲା? The points that points, ଅସଂଖ୍ୟ ବିନ୍ଦୁ, that run through the closed heart of things, ସେ ଯୋଉ ଜିନିଷ ଗୁଡ଼ିକ ସବୁ ବସ୍ତୁ ସକଳର ବନ୍ଦ ହେଇଥିବା ହୃଦୟ ମଧ୍ୟ ଦେଇକରି ସେମାନେ କଣ କରୁଥିଲେ ନା ଧାବମାନ ହଉଥିଲେ। Shadowed the indeterminable line, ଅନିର୍ଦ୍ଦେଶ୍ୟ ରେଖାକୁ ସେମାନେ କଣ କରୁଥିଲେ ନା ଛାୟାବୃତ କରିଦେଇଥିଲେ। ସେ ରେଖାଟି କଣ କରୁଥିଲା? That carries the everlasting through the years, everlasting ସେଇ ଯୋଉ ପରମଙ୍କୁ ସେ ରେଖା ସେ ଚିରନ୍ତନ କାଳ କଣ ବିସ୍ତାର ମଧ୍ୟକୁ ବହନ କରିକରି ନେଇ ଆସିଛି। ତେଣୁ ତାରି ଉପରେ ଆମେ ପଢିଥିଲେ ଆମେ, ଯାହାର ଅର୍ଥ ଏକ୍ଜାକ୍ଟଲି ହଉଛି ଏଇଆ, ଅସୀମ ଆତ୍ମାସ୍ଥିତ ଅନାବୃତ ବକ୍ରରେଖାର ଧାରେ ଧାରେ ଅସଂଖ୍ୟ ବିନ୍ଦୁ ସକଳ ବସ୍ତୁଗତ ରାଜିର ଗୋପନ ଅନ୍ତର ମଧ୍ୟରେ ଛାୟାବଳୀ ଅନିର୍ଦ୍ଦେଶ୍ୟ ରେଖାକୁ ଅନୁସରଣ କରି ଚାଲିଛି, ଯେଉଁ ରେଖା କି ଚିରନ୍ତନ କାଳର ବିସ୍ତାର ମଧ୍ୟକୁ ବହନ କରି ଚାଲିଛି। ଚାରୋଟି ଲାଇନ, ତାକୁ ଯଦି ଭାଙ୍ଗିଦେବେ ଏଇଭଳିଆ ହବ। ମୁଁ ଆପଣଙ୍କୁ ଆଉ ଥରେ ପଢି ଦେଉଛି, ଯଦି ବହି ଥିବ ଆପଣ ତାକୁ ମିଳେଇ ପାରୁଥିବେ। କେମିତି କଣ ଲେଖିଛନ୍ତି? ପ୍ରଥମ ଲାଇନଟାକୁ ଆପଣ ଦ୍ୱିତୀୟ ଲାଇନରୁ ଆରମ୍ଭ କରନ୍ତୁ। ପ୍ରଥମ ଲାଇନ ଥିଲା କଣ? Along a naked curve in bornless self. ଯଦି ଆପଣ ଦ୍ୱିତୀୟ ଲାଇନଟି ଦେଖୁଛନ୍ତି, the points that run through closed heart of things, points that run through the closed heart of things. ସେ କଣ କରୁଥିଲା ଯେ ଯୋଉ କ୍ଲୋଜଡ ହାର୍ଟ ଅଫ ଥିଙ୍ଗସ୍ ଭିତରେ ଯୋଉ ବିନ୍ଦୁ ସକଳଟା ଧାବମାନ ଥିଲା, ସେ କଣ କଲା ନା shadowed the indeterminable line, indeterminable line. ତାର ଦିଟା ମେଥଡରେ କେମିତି କଣ ସ୍ୟାଡୋ ହଉଥିଲା, ଯୋଉଟା କି ପ୍ରଥମ ଲାଇନକୁ ଆପଣ ଜାଣନ୍ତୁ, along a naked curve of bornless self. ତାପରେ ଫୋର୍ଥ ଲାଇନ କି ଆଣନ୍ତୁ, that carries everlasting through the years. ବୁଝିବା କଷ୍ଟ ହବ, ଏଗୁଡ଼ା କିଛି ଦରକାର ନାହିଁ, କିନ୍ତୁ ଅନ୍ତତଃ ପଢୁଛନ୍ତି ଯେତେବେଳେ ଆପଣଙ୍କ ଆଗରେ ଗୋଟେ ଥୁଆ ହେଇଛି। ତେଣୁ ଦେଖନ୍ତୁ, ଚାରୋଟି ଲାଇନ ଥିଲା ଏଇଭଳିଆ। ତାର ଦ୍ୱିତୀୟ ଲାଇନରୁ ଆପଣ ଆରମ୍ଭ କରନ୍ତୁ। ଆଉ ଥରେ କହୁଛି, ଦ୍ୱିତୀୟ line, the points that run through the closed heart of things, the points that run through the closed heart of things. ତାପରେ ତୃତୀୟ ଲାଇନକୁ ଆଣନ୍ତୁ। କଣ କଲା? ସେଇ ଯୋଉ ପଏଣ୍ଟସ ଗୁଡାକ, ସେଇ ଯୋଉ ରେଖା ମାନେ କଣ କରୁଛନ୍ତି ନା ସ୍ୟାଡୋଡ ଦ ଇନଡିଟରମିନେବଲ ଲାଇନ। ସେ କଣ କରୁଛି? ସେ ପଏଣ୍ଟ ଗୁଡାକ ସେ କଣ ସେ ଯୋଉ ଅଛି ସ୍ୟାଡୋଡ, ଛାୟାବୃତ କରିଦଉଛି ଦ ଇନଡିଟରମିନେବଲ ଲାଇନ। ସେଇଠୁ କଣ କରୁଛି ନା କେମିତି କରୁଛି, ତାକୁ ଦିଟା ଉପାୟରେ ବୁଝାଉଛନ୍ତି। ପ୍ରଥମ ଲାଇନଟାକୁ କରୁଛନ୍ତି along a naked curve of bornless self. ସେପଟରେ କହୁଛନ୍ତି କଣ ନା ଚତୁର୍ଥ ଲାଇନ ଆସୁଛି, that carries everlasting through the years. ତେଣୁ ଏଇଭଳିଆ ତାକୁ ଟିକେ ଚେତନାର ଉର୍ଦ୍ଧ୍ୱକୁ ଗଲେ ଏସବୁ ଜିନିଷ ଭିତରକୁ ଯିବେ। ଅନ୍ତତଃ ରହିଯାଇଛନ୍ତି, ଶୁଣୁଛନ୍ତି ହେଉଛି ବଡ଼ କଥା, କିନ୍ତୁ ତାର ସବୁ ଜିନିଷ ଆପଣ ସବୁ ଧୀରେ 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 ଦେଖିବେ। ଯେମିତି ଆପଣମାନେ ମାଙ୍କୁ ଯେମିତି ଦେଖନ୍ତି ତିନି ପ୍ରକାର, ଆପଣ ମାଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ଆଙ୍ଗଲକୁ ଦେଖିବେ। କାଲି ଆମେ ଗୋଟେ ଆଲୋଚନା କରୁଥିଲୁ, ମାଙ୍କର ତିନିଟା ଆଙ୍ଗଲକୁ ଆମେ ଦେଖୁଥିଲୁ। ଗୋଟେ ହେଉଛି କ୍ରିଏଟ୍ରିକ୍ସ, ଇଟର୍ନାଲ ଆର୍ଟିଷ୍ଟ ବ୍ରାଇଡ୍, କାଲି ଆମେ ଆଲୋଚନା କରୁଥିଲୁ। ସେକେଣ୍ଡରେ ହେଉଛି ଯୋଉଟା ଆପଣ ଦେଖୁଛନ୍ତି ମେଡିଆଟ୍ରିକ୍ସ। ଆପଣ ମା ବହିରେ ପଢିଛନ୍ତି who mediates between the two. ଏଠି ଯୋଉ mediatrix, who binds creation to the Supreme. ଥାର୍ଡରେ ହେଉଛି କୋଲାବୋରେଟ୍ରିକ୍ସ, କୋଲାବୋଟ୍ରିକ୍ସ, କୋଲାବୋରେଟ୍ କରୁଛନ୍ତି ଯେ ସବୁ କାମରେ। ଯେମିତି କଣ ନା "Lord, thou willest and I execute." ମାଙ୍କର ଯୋଉ ତିନିଟା ରୂପ କହୁଛନ୍ତି, ମାଙ୍କର ଯୋଉ ତିନି ରୂପରେ ଆମେ ତାଙ୍କୁ ଦେଖୁଛେ। "Lord, thou willest and I execute." ଭଗବାନ ଆପଣ ସଂକଳ୍ପ କରିଛନ୍ତି, ମୁଁ ତାକୁ କାର୍ଯ୍ୟକାରୀ କରୁଛି ପ୍ରତ୍ୟେକ କାର୍ଯ୍ୟରେ। Without me he is unmanifest, without him I exist not, without me he is unmanifest. ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। ତେଣୁ ଏମିତି ମଧ୍ୟ ଶବ୍ଦ ଆପଣମାନେ ଶୁଣିଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କର ଇଏ ହେଉଛନ୍ତି ଲୀଳା ସଙ୍ଗିନୀ। ଲୀଳା ସଙ୍ଗିନୀ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ କୋଲାବୋରେଟ୍ କରୁଛନ୍ତି। ତେଣୁ ତାକୁ କୁହନ୍ତି, କୋଲାବୋରେଟ୍ କରୁଛନ୍ତି ବୋଲିକିରି ତାଙ୍କୁ କହନ୍ତି କୋଲାବୋରେଟ୍ରିକ୍ସ। ତେଣୁ ତିନିଟା ରୂପ ଭିତରେ ଆମେ ଗତକାଲି ଆଲୋଚନା କରୁଥିଲୁ। ହୁଏତ ଆପଣମାନେ ସେଥିରେ ସେ ଟକ୍ ଗୁଡ଼ା ଆପଣମାନଙ୍କ ପାଇଁ ଇଏ ନଥିଲା। ତେଣୁ ପ୍ରଥମଟା ହେଉଛି କ'ଣ ନା କ୍ରିଏଟ୍ରିକ୍ସ, ସୃଜନଶୀଳା, ସୃଷ୍ଟି କରୁଛନ୍ତି। Creatrix, eternals artist bride. ଶାଶ୍ୱତ ଯାହାକୁ ଇଚ୍ଛା କରିଛନ୍ତି, ଇଏ ତାକୁ କଣ କହୁଛନ୍ତି? ଆର୍ଟିଷ୍ଟ ବ୍ରାଇଡ୍। ଗୋଟେ ବଧୂ ବେଶରେ ତାକୁ କଣ କହୁଛନ୍ତି? ରୂପ ଦଉଛନ୍ତି, ରଙ୍ଗ ଦଉଛନ୍ତି, ସଜଉଛନ୍ତି ଏବଂ ତାକୁ ସୃଜନଶୀଳ କରୁଛନ୍ତି। ସେକେଣ୍ଡଟା ହେଉଛି କ'ଣ? ମେଡିଆଟ୍ରିକ୍ସ। ଯେମିତି ଆପଣମାନେ ପଢିଛନ୍ତି, କିଛି ପରିମାଣରେ ଜାଣିଛନ୍ତି, the mother of all godheads and all strengths, who mediatrix binds creation to the Supreme. ଏବେ ସର୍ଟଲି ଆମେ ତାକୁ ଆଲୋଚନା କରିଥିଲେ କୋଉଠି, ଆପଣମାନେ ଶୁଣିଥିଲେ ନିଶ୍ଚିତ। ମେଡିଆଟ୍ରିକ୍ସ ମଝିରେ ରହୁଛନ୍ତି। ମା ବହିରେ ମଧ୍ୟ ଜାଣୁଛନ୍ତି, she mediates between the two. ତେଣୁ ଦ ପ୍ରେଜେନ୍ସ that କ'ଣ ହଉଛନ୍ତି ଯୋଉ ଦିଟା ଭିତରେ, presence and that mediates between କ'ଣ ଭିତରେ, presence and power of the Supreme Mother. ସେ ଯୋଉ ମିଡିଆଟ୍ରିକ୍ସ ମଝିରେ ରହିକରି ଆର୍ଥକୁ ସୁପ୍ରିମ ସହିତ ଯୋଡୁଛନ୍ତି, who binds earth to the Supreme. କୋଲାବୋରେଟ୍ରିକ୍ସ ବୋଲିକରି କହୁଛନ୍ତି, କାରଣ ସେ ସବୁ ସମୟରେ ଭଗବାନଙ୍କର, ପରମଙ୍କର, ପ୍ରଭୁଙ୍କର ସହିତ କୋଲାବୋରେଟ୍ କରୁଛନ୍ତି। ଯୋଉଠି କୌଣସି ଜିନିଷରେ ସେ ସାଥ ଛାଡୁନାହାନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ସହାୟତା କରୁଛନ୍ତି ଏବଂ ଲୀଳା ସଙ୍ଗୀରେ ସବୁଥିରେ ରହୁଛନ୍ତି। ତେଣୁ ମାଙ୍କର ତିନିଟା ଆସ୍ପେକ୍ଟ ଆମେ କୋଉଠି ଗୋଟେ କାଲି ଆଲୋଚନା କରିଥିଲୁ। ଯାହା ବି ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଆଜିର ଭିତରକୁ ଯୋଉଟା ପଢିଲେ ଆମେ ତାର ଟିକେ ସାମାନ୍ୟ ଟିକେ ଗଭୀରତା ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରିବା। ଏଇ ଯୋଉ ପଙ୍କ୍ତିରେ ଯୋଉ ଚାରୋଟି ଲାଇନ ଆମେ ପଢିଲେ, ଆଉ ଥରେ ମନେ ପକେଇ ଦଉଛନ୍ତି, କହିଦଉଛି। କଣ କହୁଛନ୍ତି? ଅସୀମ ଆତ୍ମାସ୍ଥିତ ଅନାବୃତ ବକ୍ର ରେଖାର ଧୀରେ ଧୀରେ ଧାରେ ଧାରେ ଅସଂଖ୍ୟ ବିନ୍ଦୁ ସକଳ ବସ୍ତୁରାଜିର ଗୋପନ ଅନ୍ତର ମଧ୍ୟରେ ଛାୟା ଭଳି ଅନିର୍ଦ୍ଦିଷ୍ଟ ରେଖାକୁ ଅନୁସରଣ କରି ଚାଲିଛି। ଏବଂ ସେଇ ଯୋଉ ରେଖା, ଇନଡିଟରମିନେବଲ ଲାଇନ, ଯାହାକୁ କହୁଛନ୍ତି ଅନିର୍ଦ୍ଦେଶ୍ୟ ରେଖା, ଯିଏକି କଣ କରୁଛି? ଚିରନ୍ତନକୁ କାଳର ବିସ୍ତାର ମଧ୍ୟକୁ ବହନ କରି ନେଇକି ଆସିଛି। ତାରି ଉପରେ ଆମେ ସଂକ୍ଷିପ୍ତ କେଇ ଲାଇନ ଦେଖିବାକୁ ଚେଷ୍ଟା କରିବା। ଯୋଉ ପ୍ରଥମେ ଆମେ କଣ କରୁଛୁ, ଏଇ ଯୋଉ ପଙ୍କ୍ତି, ଏଇ ଯୋଉ ଚାରୋଟି ଲାଇନ ଭିତରେ ଆମେ ଦେଖୁଛୁ ଗୋଟିଏ ଲାଇନ ବର୍ନଲେସ୍ ସେଲ୍ଫ ଆଉ ଏଭର ଲାଷ୍ଟିଂ, ଦୁଇଟା ଶବ୍ଦ ଆମ ପାଖକୁ ଆସୁଛି। ଗୋଟେ ହଉଛି ବର୍ନଲେସ୍ ସେଲ୍ଫ, ପ୍ରଥମ ଲାଇନରେ ଶୁଣୁଛନ୍ତି, ତାପରେ ଏଭର ଲାଷ୍ଟିଂ ଚତୁର୍ଥ ଲାଇନରେ ଦେଖୁଛନ୍ତି। ବର୍ନଲେସ୍ ସେଲ୍ଫ ଆଣ୍ଡ ଏଭର ଲାଷ୍ଟିଂ, ଏ ଦୁଇଟାର ପ୍ରସଙ୍ଗ ଆମେ ଦେଖିବାକୁ ଚାହୁଁଛୁ। ଚାରୋଟି ଲାଇନ ଭିତରେ ଆମେ ଦୁଇଟା ଜିନିଷ କହୁଛନ୍ତି। ପ୍ରଥମଟି ହେଉଛି ଅସୀମ ଆତ୍ମା। ଅସୀମ ଆତ୍ମା ଯେତେବେଳେ ସେଲ୍ଫ କଥା ଯେତେବେଳେ ଆପଣ ପଢିଛନ୍ତି, ତେଣୁ ସେଲ୍ଫକୁ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ବୁଝେଇଛନ୍ତି। ହୁଏତ ଆପଣ ନିଶ୍ଚିତ ଭାବରେ ଆମେ ଆଲୋଚନା କୋଉଠି କରିଥିବା, ଯଦି ଆପଣମାନେ ସବୁବେଳେ କ୍ଲାସରେ ସିନସିୟର ଥିବେ ନିଶ୍ଚିତ ଦେଖିଥିବେ। ତାକୁ ଶ୍ରୀ ଅରବିନ୍ଦ ପ୍ରଥମରୁ କହୁଛନ୍ତି, "The self in us is greater than the cosmic powers." ଜଗତରେ ଅନେକ କିଛି ଶକ୍ତି ଅଛି, କସ୍ମିକ ପାୱାର୍ସ, ଜାଗତିକ ଶକ୍ତି, ତାଠାରୁ ଯୋଉ ସେଲ୍ଫ ଇନ୍ ଅସ୍, ଆମ ଭିତରେ ଯୋଉ ସେଲ୍ଫ ଅଛନ୍ତି, certainly greater than, the self in us is greater than the cosmic powers. ତାପରେ କହୁଛନ୍ତି, the self is merely a subjective aspect of the Brahma. ବ୍ରହ୍ମଙ୍କର ଦୁଇଟା ଅଛି, ଗୋଟେ ହଉଛି ସବଜେକ୍ଟିଭ ଆସ୍ପେକ୍ଟ, ଆଉ ଗୋଟେ ଆପଣ ଦେଖିଛନ୍ତି କଣ ହଉଛନ୍ତି ନା ଅବଜେକ୍ଟିଭ ଆସ୍ପେକ୍ଟ ଦେଖୁଛନ୍ତି ଈଶ୍ୱରଙ୍କର। ତେଣୁ ଆମ ଭିତରେ ଯୋଉ ସେଲ୍ଫ, ଯୋଉ ଯାହାକୁ ଦେଖି କହୁଛନ୍ତି, that is merely subjective aspect of the Brahma. ବ୍ରହ୍ମଙ୍କର subjective aspect, ଯେମିତି ଈଶ୍ୱର ହଉଛନ୍ତି ତାଙ୍କର ଅବଜେକ୍ଟିଭ ଆସ୍ପେକ୍ଟ। ତେଣୁ ବ୍ରହ୍ମ ସେଲ୍ଫ ହଉଛନ୍ତି ବ୍ରହ୍ମଙ୍କର ସବଜେକ୍ଟିଭ ଆସ୍ପେକ୍ଟ, ଯେମିତି ଈଶ୍ୱର ହଉଛନ୍ତି ଅବଜେକ୍ଟିଭ ଆସ୍ପେକ୍ଟ।
ତାପରେ କହୁଛନ୍ତି, "One must realize self first." ଏମିତି ଯୋଉ ସାଧନା କରୁଛନ୍ତି, ଆମେ ଯୋଉ ରାଇଟରେ ଯାଉଛୁ, ଆମେ ଯେମିତି କହିଦଉଛୁ ବୁଝି ଯାଉଛୁ ତା ନୁହଁ। ସେଇଥିପାଇଁ ତ କହିଲେ ତମେ କରିପାରିବ ନାହିଁ, କାରଣ ଅନ୍ୟ ଯୋଗ ତ ଅନ୍ୟ ଯୋଗରେ ଏପର୍ଯ୍ୟନ୍ତ କିଏ କୁଆଡେ ଯାଇଛନ୍ତି, କେତେ ବାଟରେ ପହଞ୍ଚିଛନ୍ତି ସେମାନେ ଜାଣିଛନ୍ତି, ତାଙ୍କ ଏକ୍ସପିରିଏନ୍ସ କିଛି କିଛି ଲେଖିକି ଯାଇଛନ୍ତି। ସେଟା ହଉଛି ମାନେ ଶେଷ ନୁହଁ, କାରଣ ତାପରେ ଅନେକ ଫର୍ଦ୍ଦ ଯୋଡ଼ା ଚାଲିଛି। କାରଣ ଯିଏ ଯାଉଛି, ଯିଏ ଯାଇଛି 100 ଷ୍ଟେପ୍ ଯାଇଛି, ସିଏ ତାର 100 ଷ୍ଟେପ୍ ଉପଲବ୍ଧି ଲେଖିଛି। ଯିଏ 200 ଷ୍ଟେପ୍ ଗଲାଣି, ସିଏ ତା ଉପଲବ୍ଧି ଲେଖୁଛନ୍ତି। ତେଣୁ ଧୀରେ ଧୀରେ ଚାଲିଛି, ନେଭର ଏଣ୍ଡିଂ ପ୍ରୋସେସ ଇଏ ଚାଲିଛି, ଚାଲିଥିବ, କାରଣ ୟାକୁ ଜାଣି ହବ ନାହିଁ। କିନ୍ତୁ ସେ ଯାହା ବି ହଉ, ସେଇଥିପାଇଁ ଯେତେବେଳେ ଇଏ ଯୋଉ ଆମେ ଯୋଉ ଯୋଗ ଭିତରେ ପ୍ରବେଶ କରିଛୁ, ପୂର୍ଣ୍ଣ ଯୋଗ କହୁଛନ୍ତି, ରୂପାନ୍ତର, ପୂର୍ଣ୍ଣତା, ଏସବୁ ଅତିମାନବ, ଏସବୁ ଯୋଉ ଶବ୍ଦ ଗୁଡାକ ଲଗୁଛନ୍ତି, ସେସବୁ ଆମ ଦ୍ୱାରା ଚେଷ୍ଟାରେ ସମ୍ଭବ ନୁହେଁ। ସେଇଥିପାଇଁ ତ ପରମପ୍ରଭୁ ନିଜେ ଆସିଲେ, ମାଙ୍କୁ ଆଣିଲେ, କାରଣ ମାଙ୍କ ବିନା ଏ ଜିନିଷ କିଛି ହେଇପାରିବ ନାହିଁ। ସେଇଥିପାଇଁ ସେ କହିଲେ, "New creation and transformation is the work of the mother." ସବୁ ଅନ୍ୟ କିଛି କିଛି ଆପଣଙ୍କର କରିଦେବେ, କିନ୍ତୁ ଏଇ ଯୋଉ ଦିଟା ଜିନିଷକୁ କେହି କରିପାରିବେନି। ଶ୍ରୀ ଅରବିନ୍ଦ କାଟାଗୋରିକାଲି ବଡ ମାନେ ପିନ୍ ପଏଣ୍ଟେଡ କରିକିରି କହିଦେଲେ, ଏଇ ଦିଟା ଜିନିଷ ଯଦି ଚାହୁଁଥିବ ତାହେଲେ ମାଙ୍କ ବିନା କେହି କରିପାରିବେନି, କାରଣ ତାଙ୍କ ପ୍ରୋଭିନ୍ସ ଭିତରେ ଆସେ। New creation and transformation is the work of the mother. ତାପରେ କଣ କଲେ ଏଠି କହୁଛନ୍ତି, "One must realize self first. Only afterwards one can realize the super mind." Self ସେଇଥିପାଇଁ କହୁଛନ୍ତି, ଅତି ମାନସ ହେଲୁଣି, ଆଧ୍ୟାତ୍ମିକ ଜୀବନ ବାସ କରୁଛୁ, ସୁପରମ୍ୟାନକୁ ଟଚ୍ କରିସାରିଲୁଣି, କିନ୍ତୁ ଶ୍ରୀ ଅରବିନ୍ଦ କାଟାଗୋରିକାଲି କହିଲେ ଆପଣ ସେଲ୍ଫକୁ ରିଅଲାଇଜ କରିବା ଦରକାର, ତାପରେ ସୁପର ମାଇଣ୍ଡ କଥା ଆସି ପହଞ୍ଚିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, "One must lose one's little lower self to find greater self." Lower self, ମୁଁ, ମୋ ଘର, ମୋ ବାପା, ମୋ ସ୍ତ୍ରୀ, ମୋ ପିଲା, ମୋ ଟଙ୍କା, ମୋ ଗାଡି, ଏଇ ଯୋଉ ଲିଟିଲ ସେଲ୍ଫ, ତାକୁ ଆଗେ ଫୋପାଡ଼ନ୍ତୁ। ଲୁଜ୍, ତାକୁ ଯଦି ଫୋପାଡ଼ିକି ଯଦି ଶୁଦ୍ଧ ନ କରିବେ, ତାହେଲେ ଗ୍ରେଟର ସେଲ୍ଫକୁ ପାଇବେ ନାହିଁ। One must lose one's little lower self to find the greater self. ତାପରେ କହୁଛନ୍ତି, "Once we are possessed of the self," ଯଦି ସେଲ୍ଫକୁ ପାଇଗଲେ, ପଜେସ୍ କରିନେଲେ, "we are in possession the all things." ସବୁ ଯାକ ଆପଣଙ୍କ ପାଖରେ ହେଇଗଲା। ଯେମିତି ମାଙ୍କର ଗୋଟେ ମେସେଜ ଅଛି, ହୁଏତ ଆପଣମାନେ ପଢିଥିବେ, ଜାଣିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣି ହୁଏ। ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା କଣ ହୁଏ ନା ସବୁ ଯାକ କିଣି ହୁଏ। ଏକ୍ଜାମ୍ପଲ ମଧ୍ୟ ନେଉଛନ୍ତି। ଆମେ କଣ କରିବୁ, ଗୋଟେ ଲୋକ ଆସିବ, ତା ପାଖରେ ପଇସା ନାହିଁ, ସେ କହୁଛି ମୁଁ ଦୁନିଆକୁ କିଣିବି। ଦୁନିଆକୁ କିଏ ବିକ୍ରି କଲେ ତ ଆପଣ କିଣିବେ ନା, ଦୁନିଆକୁ ତ କେହି ବିକ୍ରି କରେ। ତାପରେ ତୋ ପାଖରେ ଏତେ ପଇସା, ଏତେ ଧନ କୋଉଠି ଅଛି, ଯାହାକୁ କିଏ ଦୁନିଆଟାକୁ ତୁ କିଣି ନେବା ପାଇଁ ଚାହୁଁଛୁ? ତାକୁ ମା ବୁଝାଉଛନ୍ତି, ତମେ ଚାହିଁଲେ କିଣିପାରିବ ନା। କେମିତି ନା ବିନମ୍ରତା ଯଦି ଅଛି ତମେ ତାହେଲେ କିଣି ନେବ। ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା କଣ ହଉଛି ନା ସବୁ ଯାକକୁ ଆପଣ କିଣି ଦେଇପାରିବେ। ଟିକେ ବିନମ୍ର ଯଦି ହେଇଗଲେ ପୃଥିବୀଟାକୁ କିଣି ଦେଇ ହବ, ତାହେଲେ ବିନମ୍ର ହବାରେ ପ୍ରୋବ୍ଲେମ କଣ? କିନ୍ତୁ ତା ମଧ୍ୟ ଆମେ ହବା ପାଇଁ ଚାହୁଁନୁ। ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଜାଣିବେ, ବହୁତ ଜିନିଷ ଅଛି। ତେଣୁ ଆପଣଙ୍କୁ ଯେମିତି ସେଲ୍ଫ କହିଲେ self attainment, self control, self depreciation, self discovery, self finding, self fulfilment, self giving. ତାରି ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ଆହୁରି ଆଗକୁ ଯିବେ ଯଦି ଜାଣିବେ self knowledge, self mastery, self pity, self realization, self righteousness. ତାର ଆଉ ଟିକେ ଆଗକୁ ଯାଇକରି ମଧ୍ୟ ଦେଖିବେ ସେଲ୍ଫିସ୍, ସେଲ୍ଫଲେସ୍, ସେଲ୍ଫଲେସନେସ୍, ଏମିତି ସବୁ ବିଭିନ୍ନ ଶବ୍ଦ ଦେଖିବେ ଯେତେବେଳେ ଯଦି ପ୍ରକୃତରେ ଆପଣ ପଢାପଢି ସହିତ ୟା ସହିତ ଯଦି ସମ୍ପୃକ୍ତ ଥିବେ। ଯାହା ଆମେ ସାଡ଼କୁ ଯିବା ନାହିଁ। କହିବା କଥା ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି ସେଲ୍ଫକୁ ନ ପାଇଲେ, ପାଇଲା ମାନେ ସବୁ ଯାକ ଆପଣଙ୍କର ମିଳିଯିବ। ଏଇ ଯୋଉ ଶବ୍ଦଟାକୁ ବୁଝେଇବାକୁ ଯାଉଛି, ଯେମିତି ଏଇଟାକୁ ନିଶ୍ଚିତ ଭାବରେ ଆପଣମାନେ କିଛି କିଛି ହୃଦୟଙ୍ଗମ କରିଥିବେ। ମହାଭାରତ ଯୁଦ୍ଧ ହଉଛି, ମୁଁ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦେଇଥିଲି ଆଗରୁ, ବୋଧହୁଏ ହୋପଫୁଲି ଆପଣଙ୍କର କିଛିଟା ମନେ ଥିବ। ମହାଭାରତ ଯୁଦ୍ଧ ହଉଛି, ଶ୍ରୀକୃଷ୍ଣ ଅନନ୍ତ ନିଦ୍ରାରେ ଅଛନ୍ତି। ସେଠୁ ତାଙ୍କର ପାଦ ପାଖରେ ଗୋଟେ ସିଟ୍ ଅଛି, ମୁଣ୍ଡ ପାଖରେ ଗୋଟେ ସିଟ୍ ଅଛି। ତେଣୁ ଦି ଜଣ ଯାଇକରି ପହଞ୍ଚୁଛନ୍ତି। ଜଣେ ହଉଛି ଅହଙ୍କାରର ପ୍ରତୀକ, ଆଉ ଜଣେ ହଉଛି ବିନମ୍ରତାର ପ୍ରତୀକ। ଅହଙ୍କାରର ପ୍ରତୀକ ହଉଛନ୍ତି ଦୁର୍ଯ୍ୟୋଧନ, ବିନମ୍ରତାର ପ୍ରତୀକ ହଉଛନ୍ତି କୃଷ୍ଣ, ସରି, ଅର୍ଜୁନ। ଅର୍ଜୁନ ଯାଇକରି ପାଦ ତଳେ ଯୋଉ ଚେୟାରଟି ଅଛି ସେଥିରେ ବସିଛନ୍ତି। ବିନମ୍ରତା ସବୁବେଳେ ପାଦ ପାଖକୁ ଯାଏ, ଅହଙ୍କାର ସବୁବେଳେ କଣ କରେ ନା ମୁଣ୍ଡ ପାଖକୁ ଯିବାକୁ ଚେଷ୍ଟା କରେ। ତେଣୁ ତାର ବିନମ୍ରତା ଅଛି, ସେ ଯାଇକରି ବସିଲେ। ଶ୍ରୀକୃଷ୍ଣ କଣ କରୁଛନ୍ତି, କିଛି ସମୟ ପରେ ସିଏ ଯେ ଜାଣିନଥିଲେ ତା ନୁହେଁ, ତେଣୁ ସିଏ କଣ କରୁଛନ୍ତି, ଆଖି ଖୋଲି ଦେଇ ସାରିଲା ବେଳକୁ କଣ ଦେଖୁଛନ୍ତି ନା ଅର୍ଜୁନ ବସିଛନ୍ତି। ଗତାନୁଗତିକ ଧାରାରେ ଆପଣ ଶୋଇଛନ୍ତି, ଆଗେ ତ ମୁଣ୍ଡଟାକୁ ପାଖକୁ ତ ପାଦ ଆଡ଼କୁ ଯିବ। ସେଠୁ ତାକୁ ଯେତେବେଳେ ପଚାରିଲେ କଣ କେମିତି ଆସିଛ, କେମିତି କଣ ଭାବିବ, ଜଣେଇ ନ ଜାଣି ଆସିଛ, ସେତେବେଳେ ବିନମ୍ରତା ବିନମ୍ର ଭାବରେ କହୁଛନ୍ତି ଅର୍ଜୁନ ଯେ ମୁଁ ଆସିଛି ଦେଖା କରିବା ପାଇଁ। ସେତେବେଳେ ଅହଙ୍କାର କହୁଛି, ତାର ନମ୍ରତା ନାହିଁ, ଅହଙ୍କାର ହଉଛନ୍ତି ଦୁର୍ଯ୍ୟୋଧନ। ସେତେବେଳେ ସେ କହୁଛନ୍ତି ଯେ ମୁଁ ଆଗରୁ ଆସିକିରି ପହଞ୍ଚିଛି। ଠିକ ଅଛି, କଣ ଆସିବାକୁ ଆସିଛ? ସିଏ ଯେତେବେଳେ ଅଛି ତାକୁ ମାଗିବାକୁ ପଡିବ। କଣ ମାଗିବାକୁ ଆସିଛ? ଦୁଇଟା ଜଣ ଅପସନ ଭିତରେ ମାଗିବ। ଗୋଟିଏ ପଟରେ ମୁଁ ଯୁଦ୍ଧ କରିବି ନାହିଁ, ଅନ୍ୟ ପଟରେ ଯାଦବ ସୈନ୍ୟ ଯାହା ଯୋଉଠି ଅଛି ସମସ୍ତେ ଇନକ୍ଲୁଡିଂ ମାଇ ଭାଇ ବଳରାମ ନେଇଯାଇପାରିବ।
ତେଣୁ ମାଗିଲା ବେଳକୁ କଣ ହଉଛି ନା, ଅହଙ୍କାର ମାଗୁଛି କଣ ନା ଯାଦବ ସୈନ୍ୟକୁ ନେଇଯିବି, ଭାଇକି ନେଇଯିବି, ପୁଳାଇ ଖଣ୍ଡ ସୈନ୍ୟ ହେଇଯିବ, ମୁଁ ତ କଣ କରିବି, ମାନେ ଜିତିଯିବି। କିନ୍ତୁ ବିନମ୍ରତା ମାଗୁଛି କଣ ନା ସେ ଚିହ୍ନି ପାରୁଛି, ବିନମ୍ରତା ଭଗବାନଙ୍କୁ ଚିହ୍ନି ପାରୁଛି ଏବଂ ସେ କହୁଛି ମୁଁ ଭଗବାନଙ୍କୁ ନେବି। ସେଠୁ ଇଏ ଯେତେବେଳେ ଭଗବାନଙ୍କୁ ନେଇ ମାଗି ନେଇଯାଉଛି, ସେତେବେଳେ ଅହଙ୍କାର ଭାବୁଛି ଦୁର୍ଯ୍ୟୋଧନ, କେଡ଼େ ବୋକାଟା କି, ତାକୁ ନବୁ ସେ ଯୁଦ୍ଧ କରିବେନି, ତାକୁ ନେଇକି ଯାଉଛି, ଏଡ଼େ ବୋକା ତୁ ଆସିଛୁ ମାଗିବା ପାଇଁ, ଆଉ ମୁଁ ନେଇକି ଯାଉଛି ଯାଦବ ସୈନ୍ୟ ଜିତିବି। ଯାହା ହଉ ଅର୍ଜୁନ ସ୍ଥିର କରି ନେଇଛନ୍ତି, ବିନମ୍ରତା କହୁଛି ମୋର ଭଗବାନ ହିଁ ଦରକାର, ହାରିବା ଜିତିବାଟା ଅଲଗା ଜିନିଷ। ଏମିତି ଅନନ୍ତ କୋଟି ଯୁଦ୍ଧ ଯାହାର ଲୋମ ମୂଳରୁ ଚାଲୁଛି, ମହାଭାରତ ଯୁଦ୍ଧ ହଉଛି, ତା ପାଇଁ ଇଏ କି ଯୁଦ୍ଧ? ସେଠୁ ଯାହା ହଉ ରେଜଲ୍ଟ ତ ମାନେ ଯୁଦ୍ଧ ଯାଦବ ସୈନ୍ୟ ମଧ୍ୟ ଯାଉଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଏଠି ଯେ chance for us to prove, ଆମେ ମଧ୍ୟ ପ୍ରମାଣ କରିଦେବୁ ଯେ ଆମେ ବି ହମ୍ କିଛି ସେ କମ୍ ନାହିଁ। ତେଣୁ ଏଣ୍ଡ ଅଫ୍ the day ଆପଣ ଜାଣିଛନ୍ତି ବିନମ୍ରତା ଜିତିଛି ନା ଅହଙ୍କାର ଜିତିଛି। ତେଣୁ ଏଇ ହେଉଛି ସେଲ୍ଫ। ଯଦି ଆପଣ ସୁପର ମାଇଣ୍ଡକୁ ପାଇବାକୁ ଚାହୁଁଛନ୍ତି, ହବା ପାଇଁ ପ୍ରାପ୍ତ ହବା ପାଇଁ ଚାହୁଁଛନ୍ତି, ନ୍ୟାଚୁରାଲି ସେଲ୍ଫକୁ ଆଗକୁ ପାଇବାକୁ ପଡ଼ିବ। ଆଉ ଥରେ ସେଲ୍ଫକୁ ପାଇଗଲା ପରେ ସବୁ ଯାକ ମିଳିଯିବ। ଭଗବାନଙ୍କୁ ପାଇଯାଇ ସାରିଲା ପରେ ଯେମିତି ଅର୍ଜୁନ ଆଉ ପାଣ୍ଡବମାନେ ଯେମିତି ବିଜୟ ଆସିଗଲା, ସବୁ ଯାକ ଆସିଗଲା, ଠିକ ସେଇଭଳିଆ ଯଦି ହେଇଯିବ ତାହେଲେ ଆପଣ ପାଇଯିବେ। ଯାହା ହଉ ଆମର ଟିକେ ଗଭୀର ଭିତରକୁ ଯିବା। କଣ ଆମେ ଦେଖିଲେ ନା ଦୁଇଟା ଜିନିଷ ଦେଖିଲେ, ବର୍ନଲେସ୍ ସେଲ୍ଫ ଆଉ ଏଭରଲାଷ୍ଟିଂ, ୟା ଭିତରେ ରହୁଛନ୍ତି। ତେଣୁ କଣ ହଉଛନ୍ତି, ପ୍ରଥମଟି ହେଲା ଅସୀମ ଆତ୍ମା, ଯିଏକି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କର ଅନ୍ତହୀନ ପ୍ରସାର ମଧ୍ୟରେ ଧରି ରଖିଛନ୍ତି। ଅସୀମ ଆତ୍ମା, ବର୍ନଲେସ୍ ସେଲ୍ଫ, ତାଙ୍କରି ଭିତରେ ସବୁ ଯାକ ଅଛି। ତାଙ୍କରି ଭିତରେ ଅସୀମ ଆତ୍ମା ଯିଏକି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କ ଅନ୍ତହୀନ ପ୍ରସାର ମଧ୍ୟରେ ଧରି ରଖିଛନ୍ତି, ସର୍ବତ୍ର ପୂରି ରହିଛନ୍ତି। ଯୁଆଡ଼କୁ ଦେଖିଲେ outwardly God fulfilled in outwardness, the world is God fulfilled in outwardness. ଯୁଆଡ଼କୁ ଦେଖିଲେ ତାଙ୍କରି କଣ ସମ୍ଭୂତି ଅଛି, ବିସ୍ତୃତି ଅଛି, ସ୍ଥିତି ଅଛି, ତାଙ୍କର ଜ୍ୟୋତି ଅଛି, ତାଙ୍କରି ପ୍ରସାରତା ଅଛି, ତାଙ୍କ ବିସ୍ତୃତି ଅଛି, ସବୁ ଭଗବାନଙ୍କର ସବୁ କିଛି ଅଛି। ସର୍ବତ୍ର ପୂରି ରହିଛନ୍ତି ଏବଂ ଅନ୍ତହୀନ ପ୍ରସାର ମଧ୍ୟରେ ସବୁ ଗୁଡାକୁ ଧରି ରଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ଆସୁଛନ୍ତି ଏଭରଲାଷ୍ଟିଂ, ଯୋଉଟାକି ଚତୁର୍ଥ ଲାଇନରେ ଆପଣ ଦେଖୁଛନ୍ତି। ଏଭରଲାଷ୍ଟିଂ ହଉଛନ୍ତି କଣ ନା ଚିରନ୍ତନ ସତ୍ୟର ସତ୍ତା, ଯିଏକି ତାଙ୍କ କାଳାତୀତ ସ୍ତରରୁ କାଳ ମଧ୍ୟକୁ ପ୍ରବାହିତ ହଉଛନ୍ତି, ଓହ୍ଲେଇ ଆସିଛନ୍ତି। କାଳାତୀତ ଟ୍ରାନସେଣ୍ଡେଣ୍ଟରୁ ପଶି ଯାଇଛନ୍ତି କୋଉଠିକି, ଟାଇମ ଭିତରକୁ ଓହ୍ଲେଇ ଆସିଛନ୍ତି। ଏହି ଅଭିବ୍ୟକ୍ତି ବିଶ୍ୱ ତାଙ୍କର ସୃଷ୍ଟି, ସେଲ୍ଫ ତଥା ତାଙ୍କର ଷ୍ଟାଟସ ବା ସ୍ଥିତି। ଏକ ଥିଲେ ଅନେକ ହବା ପାଇଁ ଚେଷ୍ଟା କଲେ, ତାଙ୍କ ପ୍ରୋଜେକ୍ସନରୁ ବ୍ରହ୍ମାଣ୍ଡ ତିଆରି ହେଇଗଲା। ଆଉ ଯୋଉ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି ସେଇ ବ୍ରହ୍ମାଣ୍ଡକୁ ସେ ତିଆରି କରିଛନ୍ତି ଏବଂ ତାରି ଭିତରେ ରହିଛନ୍ତି। ଏଇ ହଉଛି ବ୍ରହ୍ମାଣ୍ଡ। ତେଣୁ ଏଇ ଯୋଉ ଏଠି କହୁଛନ୍ତି କଣ, ଏଭରଲାଷ୍ଟିଂ ହଉଛନ୍ତି ଚିରନ୍ତନ ଶାଶ୍ୱତ ସତ୍ତା, ଚିରନ୍ତନ ଶାଶ୍ୱତ ସତ୍ତା, ଯିଏ କାଳାତୀତ ସ୍ତରରୁ କାଳ ମଧ୍ୟକୁ ଓହ୍ଲେଇ ଆସିଛନ୍ତି, କାଳ ମଧ୍ୟକୁ ଓହ୍ଲେଇ ଆସିଛନ୍ତି। ସେକେଣ୍ଡ ହଉଛି କଣ ନା ଏଇ ଯୋଉ ବିଶ୍ୱଗତ କଣ ହଉଛି ଅଭିବ୍ୟକ୍ତ ବିଶ୍ୱ, ଯାହାକୁ ଆମେ ଦେଖୁଛୁ, ଯୋଉଟା ମାନିଫେଷ୍ଟ କରିଛି, ସିଏ ହଉଛି ତାଙ୍କର ସୃଷ୍ଟି, ଆଉ ସେଲ୍ଫ ହଉଛି ତାଙ୍କର ହଉଛି ସ୍ଥିତି। ଯୋଉଟା ଯେମିତି କହିଲେ ନିଜେ ଚାହିଁଲେ ନିଜର ପ୍ରୋଜେକ୍ସନରୁ ଏ ଦୁନିଆ ତିଆରି ହେଲା ଏବଂ ସେଇ ଦୁନିଆ ଭିତରେ, ଏଇ ବ୍ରହ୍ମାଣ୍ଡ ଭିତରେ ସେ ନିଜେ ରହିଲେ, ସ୍ଥିତ ହେଇକି ରହିଲେ। ତାଙ୍କର ଷ୍ଟାଟସ ହଉଛି ଏଥିରେ, ସୃଷ୍ଟି ହଉଛି ତାଙ୍କର। ତେଣୁ ଏ ବ୍ରହ୍ମାଣ୍ଡ କେବେ ମିଛ ହେଇପାରେ ନା। କାହିଁକି ହଉଛି ତାହେଲେ ମିଛ କାହିଁକି ହଉଛି, ତାପରେ ପ୍ରଶ୍ନ ଅବଶ୍ୟ ଆପଣ ପଚାରିବେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ଯଦି ତାଙ୍କର ସ୍ଥିତି ହଉଛି ଏଇଆ, ତାଙ୍କର ବ୍ୟାପ୍ତି ହଉଛି ଏଇଆ, ତାଙ୍କର ବିଶାଳତା ହଉଛି ଏଇଆ, ସ୍ରଷ୍ଟା ହଉଛନ୍ତି ସେଇଆ, ତାହେଲେ ଏମିତି କାହିଁକି ହେଇଛି? କାରଣ ଗୋଟେ ପରଭର୍ସନ। ତେଣୁ ସିଏ ଗୋଟେ ଗୋଟେ ଦିନ ଯେମିତି ଭଲଟା ଥିଲା ଖରାପ ହେଇଯାଇଛି, ସେମିତି ଖରାପଟା ବର୍ତ୍ତମାନ ଯାଉଛି ଭଲ ହବା ପାଇଁ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଦୁନିଆଟା ଖରାପ ହେଇ ହେଇ ଚାଲିଛି, ଆମେ ଦେଖୁଛୁ, ଆଉ ସମସ୍ତେ କହୁଛନ୍ତି ଖରାପ ହଉଛି, ଆପଣ ବି କହୁଛନ୍ତି ଖରାପ ହେଇଛି, ତାହେଲେ କଣ ଆପଣ ଆଉ ନୂଆ ଜିନିଷ କଣ କରୁଛନ୍ତି? ସମସ୍ତେ ତ ସେଇ ସମସ୍ୟା ନେଇକରି ଆସୁଛନ୍ତି, ଆପଣ ବି ସମସ୍ୟା ନେଇକି ଆସୁଛନ୍ତି, ସମାଧାନର ବାଟ ତ ଖୋଜନ୍ତୁ। ସମସ୍ତେ ପେସିମିଷ୍ଟ, ନୈରାଶ୍ୟବାଦ ଭିତରେ ରହୁଛନ୍ତି, କିନ୍ତୁ ଯଦି ଆପଣ ସେଇ ନୈରାଶ୍ୟବାଦକୁ ଯଦି ଆପଣ ନେବେ ତାହେଲେ କଣ ହବ? ତାହେଲେ ଆପଣ ଆଉ ଏଠି ବସିଛନ୍ତି କାହିଁକି? ସବୁ ଯାକ ଥିବେ, ଦୁନିଆରେ କିଏ କଣ ହଉଛି କଣ ନାହିଁ ସବୁ ଦେଖିବେ, ନ ଦେଖିଲା ଭଳିଆ ଚାଲିଯିବେ। କାରଣ ଆପଣଙ୍କର ଧର୍ମ ହଉଛି ଅଟକି ଯିବା ପାଇଁ ନୁହେଁ, ଆପଣଙ୍କର ଧର୍ମ ହଉଛି ଚାଲିବ। Here I can stay not for I seek my soul. ଆପଣ ଆତ୍ମାର ସନ୍ଧାନରେ ଚାଲିଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହିଁଛନ୍ତି। ଆପଣଙ୍କର ଲକ୍ଷ୍ୟସ୍ଥଳ ନୁହଁ ଯେ କଟକ ଭୁବନେଶ୍ୱରରେ ଆସି ଅଟକି ଯିବେ କିମ୍ବା ପଣ୍ଡିଚେରୀ ଯାଇକି ରହିଯିବେ। ହେଇ ଦେଖନ୍ତୁ କେମିତି ସ୍ୱତଃ ସୁଅ ଭଳିଆ ଯାଇଥିଲେ ଲୋକ ପଣ୍ଡିଚେରୀ। କଣ ନିଶ୍ଚିତ ଭାବରେ ମାଙ୍କର ଜନ୍ମଦିନ ବସିଲେ, ବଧାଇ ଜଣାଇଲେ, ବାର୍ଥଡେ ପାଳିଲେ, ଆସିଲେ। ହେଇ ବର୍ତ୍ତମାନ ଦେଖନ୍ତୁ ସେମାନେ ଆସିକିରି ହୁଏତ ବର୍ତ୍ତମାନ ଆସିକିରି ଚେଙ୍ଗଲପେଟୁ ପାଖାପାଖି ଆସିକିରି ଟ୍ରେନ୍ ଆସି ହେଇଯିବନି। କିନ୍ତୁ ସିଏ ନାହିଁ, ତା ମାନେ ନୁହେଁ ଯେ ଏଇଠି ସରିଗଲା ପୁଣି ଅଗଷ୍ଟକୁ ଅପେକ୍ଷା କରିବା କି ଏପ୍ରିଲକୁ ଅପେକ୍ଷା କରିବା, ନହେଲେ ଆର ବର୍ଷକୁ ଯିବା। କିମ୍ବା କେତେ ଜଣ ସ୍ୱପ୍ନ କରୁଛନ୍ତି ଅନ୍ତତଃ ଆମ ଜୀବନରେ ଅନେକ ସ୍ୱପ୍ନ ଥିଲା, ଅନ୍ତତଃ ଗୋଟାଏ ଥର ଫୁଲଫିଲ୍ ହେଇଗଲା, ତା ମ୍ୟାଟର ନୁହେଁ। ମ୍ୟାଟରଟା ହଉଛି କଣ, ଆପଣଙ୍କର ଜୀବନ ହଉଛି ଚିରନ୍ତନ ଆଡଭେଞ୍ଚର। ଏଠି ପଣ୍ଡିଚେରୀରେ ସରିଯାଉନି, ଇଏ ହଉଛି ଏକ ମାନେ ନିତ୍ୟ ନୈମିତିକ ଧାରା, ଏଥିରେ ଚାଲିବ। ତେଣୁ ଏଥିରେ ବୁଧବାର ମଙ୍ଗଳବାର ଯାଇକରି ଗୁରୁବାର ଫେରିବା 8 ଦିନର ଅବଧି ଭିତରେ ଆପଣ ସୀମିତ ନୁହନ୍ତି। ଆତ୍ମାର ଜୟଯାତ୍ରା ପ୍ରତି ମୁହୂର୍ତ୍ତରେ ଚାଲିବ। ଏଠି ପଣ୍ଡିଚେରୀ ଥରେ ମାଙ୍କର ମୁଁ ଦର୍ଶନ କରିଦେଲି ମାନେ ଜୀବନ ସରିଗଲା କି ନାହିଁ? ଠିକ ଅଛି, ମାଙ୍କର ତ କୃପା ତ ନିଶ୍ଚିତ ଅଛି, ଚାର୍ଜ ହେଇକିରି ଆସୁଛନ୍ତି ସେଠି, ଯିଏ ଆମେ ଅଙ୍ଗେ ନିଭେଇଛୁ, କିନ୍ତୁ ଆପଣଙ୍କୁ ଆଗକୁ ଯିବାର ଅଛି। ତେଣୁ ତାପରେ କହୁଛନ୍ତି, ଏଠାରେ ସାଧକ ଯୋଉ ପ୍ରବର ଯୋଉ ଆମେ ଅଶ୍ୱପତିଙ୍କ କଥା କହୁଛନ୍ତି, ସେ ଦେଖିବାକୁ ଚାହୁଁଛନ୍ତି ଆତ୍ମାର ସେହି ବିଶାଳ ବ୍ୟାପ୍ତି ମଧ୍ୟରେ ବକ୍ର କକ୍ଷପଥ ଉନ୍ମୁକ୍ତ ଅବସ୍ଥାରେ ପଡି ରହିଛି। ଉନ୍ମୁକ୍ତ ମାନେ ବକ୍ର, କର୍ଭ ବୋଲିକିରି କହୁଛନ୍ତି। ସେ କଣ କରୁଛି? ନିଜକୁ ଖୋଲି ଧରିଛି। ସେହି ବକ୍ର ପଥର ଧାରେ ଧାରେ ଏକ ଅନିର୍ଦ୍ଦେଶ୍ୟ ରେଖା, ଇନଡିଟରମିନେବଲ ଲାଇନ ଗତି କରି ଚାଲିଛି, ଯାହା ଶାଶ୍ୱତଙ୍କର କାଳ ମଧ୍ୟରୁ ଓହ୍ଲାଇବାର ପଥ। ସେଇଭଳିଆ ରାସ୍ତା ଆମେ କଣ ଦେଖିପାରୁଛୁ? ଆମେ ଜାଣୁଛୁ, କିଛି ପରିମାଣରେ ସଚେତନ ହଉଛନ୍ତି, କିନ୍ତୁ କଣ ଦେଖୁଛନ୍ତି? ବକ୍ର କକ୍ଷପଥ ଉନ୍ମୁକ୍ତ ଅବସ୍ଥାରେ ପଡି ରହିଛି। ସେଇ ଯୋଉ ବକ୍ର ପଥର କଣ ହଉଛି, ଧାରେ ଧାରେ ତାରି କଡ଼ରେ ଇନଡିଟରମିନେବଲ ଲାଇନ ବା ଅନିର୍ଦ୍ଦେଶ୍ୟ ରେଖା ବୋଲିକିରି କଣ କହୁଛି ନା ଗତି କରି ଚାଲିଛି, ଯାହା ଶାଶ୍ୱତଙ୍କର କାଳ ମଧ୍ୟକୁ ଓହ୍ଲାଇବାର ପଥ। ଯୋଉ କାଳାତୀତ ଭିତରେ ଯୋଉ କାଳତକୁ ଆସିଲେ, ସେଇ ଯୋଉ ପଥରେ ଓହ୍ଲେଇକିରି ଆସିଲେ, କାଳ ମଧ୍ୟକୁ ଆସିଛନ୍ତି, ତାହା ଅନିର୍ଦ୍ଦେଶ୍ୟ, କାରଣ ତାଙ୍କର ଗତିପଥର ରହସ୍ୟ ସହଜରେ ବୁଝି ହେବ ନାହିଁ। ନିର୍ଦ୍ଦେଶ୍ୟ ନୁହେଁ, ନିର୍ଦ୍ଦେଶ୍ୟ ଅନିର୍ଦ୍ଦେଶ୍ୟ, ଯୋଉଟା କି ନିର୍ଦ୍ଦେଶର ଯୋଗ୍ୟ ଲ୍ୟ ପ୍ରତ୍ୟୟ ହେଇକରି ନିର୍ଦ୍ଦେଶ ହେଇଯାଇଛି। ତେଣୁ ତାର ହଉଛି ଅନିର୍ଦ୍ଦେଶ୍ୟ, ତାକୁ ଏପର୍ଯ୍ୟନ୍ତ ଆପଣ କେହି କଳ୍ପନା ବି କରିପାରୁନାହାନ୍ତି, ବୁଝି ପାରୁନାହାନ୍ତି। ସେହି ରେଖା ଛାୟା ପଥ, ଛାୟା ଭଳି ଅନୁସରଣ କରି ଚାଲିଛି ଗୋଟିଏ ପରେ ଗୋଟିଏ ଅସଂଖ୍ୟ ବିନ୍ଦୁ। ଟିକେ କାରଣ ମୁଁ ତ ଜାଣିନାହିଁ, ତେଣୁ କଣ ଗୋଟେ ଜିନିଷ କରିବି? ଆପଣ ସିନା ଜାଣିଲେ ଲାଇଟ୍ କଣ, ଅପ୍ଟିକ୍ସ କଣ, ଫିଜିକ୍ସ କଣ, ଆକୁ ସିନା ଜାଣିଲେ ରିଫ୍ଲେକ୍ସନ ଉପରେ, ରିଫ୍ଲେକ୍ସନ ଉପରେ, କିମ୍ବା ଆଉ କାହା ଉପରେ ରିସର୍ଚ୍ଚ, ଗଡ ପାର୍ଟିକଲ ଉପରେ, କିମ୍ବା ମନେ କରନ୍ତୁ ଆଉ କାହା ଉପରେ ଗୋଟେ ମାନେ ଇଏ କରିବେ, ପଲିମର ସାଇନ୍ସ ଉପରେ ରିସର୍ଚ୍ଚ କରିବେ। ମୂଳରୁ ନ ଜାଣିଲେ କଣ ହବ? ଠିକ ଅଛି, ଆମେ ଜାଣିନଥିଲେ, ବୁଝିନଥିଲେ, କିଏ କଣ, ମୁଁ କଣ ଜାଣିଥିଲି ନା ଆପଣ କଣ ଜାଣିଥିଲେ? କେବଳ ମା ଶ୍ରୀ ଅରବିନ୍ଦ ଜାଣିଥିଲେ, ସେ ଆସି କହିଲା ପରେ ଆମେ ଟିକେ ଟିକେ ପଢି ବୁଝିବାକୁ ସମର୍ଥ ହଉଛୁ। ତେଣୁ ସେଇ ଯୋଉ ଜିନିଷଟା ନ ଜାଣିଥିଲେ ନାହିଁ, ଗୋଟେ ଚାଲିଥିଲା ଚାଲିଥିଲା। ପାଠଚକ୍ର ଯେମିତି ଆପଣ କହିବେ, ପାଠଚକ୍ର ମାନେ କଣ ନା ମା ବହି, ଦୁର୍ଗା ସ୍ତୋତ୍ର, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଦିବ୍ୟ ଯୁଗ ସ୍ଥାପନାରେ ନାରୀ। ଆଉ କଣ ସେ ଜିନିଷ ହେଇକି ରହିଛି? ଚେତନାଟା ବଢି ଯାଇ ସାରିଲାଣି, ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କଲାଣି, ତେଣୁ ସେ ଜିନିଷ ନାହିଁ। ଆଶ୍ଚର୍ଯ୍ୟ ହେବେ, ଏବେ ତ ଏଇ ରବିବାର ଦିନ ଏଇ ଜୟଦେବ ବିହାର, ରବିବାର ଦିନ ସନ୍ଧ୍ୟାବେଳେ ଜୟଦେବ ବିହାରରେ ଗୋଟେ ଗ୍ରୁପ ଡାକିଛନ୍ତି। ସେଠି ସର୍ବଧର୍ମ ସମନ୍ୱୟ ସ୍ଥଳ ଅଛି, 7ଟାରୁ 8:30 ପର୍ଯ୍ୟନ୍ତ ସେମାନେ ଡାକିଛନ୍ତି ସେଠିକି, ଯେ ଆପଣଙ୍କ ଫିଲୋସଫି ଆମକୁ ଆସନ୍ତୁ ଟିକେ ଶୁଣେଇବା ପାଇଁ। ତେଣୁ ଲୋକ ଖୋଜିଲେଣି, ଆପଣ ଲୋକ ଖୋଜିଲେଣି, ତେଣୁ ଇଏ ଆଉ ଲୁପ୍ତ ହେଇକି ରହିନି, ଲୋକ ଖୋଜିବା ଆରମ୍ଭ କରୁଛନ୍ତି। They have got the query. ତେଣୁ ଏଠି କହୁଛନ୍ତି କଣ, ସେହି ସବୁ ବିନ୍ଦୁ, ଯୋଉ ବିନ୍ଦୁ ଗୁଡାକୁ ସେ ଦେଖିବାକୁ ପାଉଛନ୍ତି, ସେଇ ସବୁ ବିନ୍ଦୁ ବସ୍ତୁ ସକଳର ଗୋପନ ଅନ୍ତର ଭିତରେ ଦେଇ ଗତି କରି ଚାଲିଛନ୍ତି, ବସ୍ତୁ ସକଳର ଗୋପନ ଅନ୍ତର ଦେଇ ଗତି କରି ଚାଲିଛନ୍ତି ଏବଂ ଈଶ୍ୱରଙ୍କର ଅବତରଣ ପଥଟିକୁ କଣ କରୁଛନ୍ତି? ରେଖାୟିତ କରୁଛନ୍ତି। ଯୋଉଠି ଈଶ୍ୱର ଯାଇଛନ୍ତି, ଯୋଉ ପଥରେ ଯାଇଛନ୍ତି, ସେଇ ଯୋଉ ରାସ୍ତାକୁ ରେଖା ଅଙ୍କିତ କରିକି ଯାଉଛନ୍ତି ସେଇ ଯୋଉ ବିନ୍ଦୁ ଯାକ। ତାପରେ କହୁଛନ୍ତି, ଶାଶ୍ୱତ ଯେତେବେଳେ ଏକରୁ ବହୁ ହବା ପାଇଁ ଚିନ୍ତା କଲେ, He is many who was the silent one. ଏକରୁ ଅନେକ ହବା ପାଇଁ ଚାହିଁଲେ, ବହୁତ ହବା ପାଇଁ ଚାହିଁଲେ। ଶାଶ୍ୱତ ଯେତେବେଳେ ଏକରୁ ବହୁ ହବା ପାଇଁ ଇଚ୍ଛା କଲେ, ସେ ପ୍ରଥମେ କଣ କଲେ ନା ଡିଭାଇନ ମେନି ବା ମଲ୍ଟିପୁଲ ଡିଭାଇନ ହେଇଗଲେ। ଏକରୁ ଅନେକ ହବା ପାଇଁ ଚାହିଁଲେ, ସେତେବେଳେ କଣ କଲେ ନା ଡିଭାଇନ ମେନି ବା ମଲ୍ଟିପୁଲ ଡିଭାଇନ ବୋଲି ହେଇଗଲେ। ତାଙ୍କର ନିଜସ୍ୱ ସତ୍ତାରେ ସେ ଏହି ସବୁ ସିଡ୍ ପଏଣ୍ଟକୁ ଧାରଣ କଲେ। ଏଇ ଯୋଉ ଯାକୁ ସବୁ ଇଏ ଡିଭାଇନ ମେନି ହେଲେ ଏବଂ ଏଇ ଯୋଉ ସିଡ୍ ପଏଣ୍ଟ ଗୁଡାକୁ ଧାରଣ କଲେ, ସେହି ବିନ୍ଦୁ ସବୁ, ଯୋଉ ବିନ୍ଦୁ ଗୁଡାକ ସମ୍ଭୂତି ମଧ୍ୟକୁ ପ୍ରବେଶ କରି ସମସ୍ତ ସତ୍ତାକୁ ଧାରଣ କଲେ। ସେଇ ବିନ୍ଦୁ ସବୁ ସମ୍ଭୂତି ଭିତରକୁ ପ୍ରବେଶ କଲେ, ସମ୍ଭବ ସମ୍ଭୂତି ପ୍ରବେଶ କଲେ ଏବଂ ସକଳ ସତ୍ତାକୁ ଧାରଣ କଲେ ଏବଂ ସର୍ବଭୂତାନିରେ ପରିଣତ ଆରମ୍ଭ କଲେ। ଡିଭାଇନ ମେନି, ଏକ ଥିଲେ, ଅନେକ ହେବା ପାଇଁ ଚାହିଁଲେ, ସିଡ୍ ପଏଣ୍ଟକୁ ଗ୍ରହଣ କଲେ, ସେ ବିନ୍ଦୁ ସବୁ କଣ କଲେ? ସମ୍ଭୂତି ଭିତରକୁ ପ୍ରବେଶ କଲେ, ସମସ୍ତ ସତ୍ତାକୁ ଧାରଣ କଲେ ଏବଂ ସର୍ବ ଅନୁଭୂତିରେ ପ୍ରବେଶ କଲେ ଏବଂ ଦେଶ କାଳରେ କୁ ସେ ପ୍ରକାଶ କଲେ, ଟାଇମ ଆଣ୍ଡ ସ୍ପେସ୍ ତାରି ଭିତରକୁ ପ୍ରବେଶ କଲେ। ସେହି କ୍ରମରେ ଯେଉଁ ଲାଇନ୍ ଅଫ ଡିସେଣ୍ଟ ବା ଅବତରଣ ପଥଟି, ଯାହା କୁହନ୍ତି ଲାଇନ୍ ଅଫ ଡିସେଣ୍ଟ ବୋଲିକରି କହୁଛନ୍ତି, ବା ଅବତରଣ ପଥଟି ଅଙ୍କିତ ହେଲା, ଯାହା ସାଧକ ପ୍ରବର ସୂକ୍ଷ୍ମ ଭାବରେ ପ୍ରତ୍ୟକ୍ଷ କଲେ। ଆମେ ଦେଖୁଛୁ, ଶୁଣିଦେଲେ ଏମିତି ଗୋଟେ କଣ ଅଛି, ଆତ୍ମା ଆମ ଭିତରେ ଗୋଟେ କଣ ଅଛି, ଦେଖୁନୁ କି ପରିଚିତ ହଉନୁ, କିମ୍ବା ପ୍ରୟାସ କରୁଛୁ, କିମ୍ବା କିଛି ଗ୍ଲିମ୍ସ ପାଉଛୁ, ଫେଣ୍ଟ ଗ୍ଲିମ୍ସ କିଛି ପାଉଛୁ, କିମ୍ବା କିଛି ଅନୁଭୂତି ମଧ୍ୟ ଆପଣଙ୍କର ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶାଶ୍ୱତ କାଳ ମଧ୍ୟକୁ ଏହି ବିନ୍ଦୁ ସବୁ ମଧ୍ୟ ଦେଇ ଅବତରଣ କରିବା ଆରମ୍ଭ କଲେ। ଶାଶ୍ୱତ ସେ ଯୋଉ କାଳ ମଧ୍ୟକୁ, କାଳାତୀତ ଭିତରୁ କାଳ ଭିତରକୁ ପ୍ରବେଶ କଲେ। କେମିତି କଣ ନା ଏଇ ସବୁ ବିନ୍ଦୁ ମଧ୍ୟ ଦେଇ ପ୍ରବେଶ କଲେ, ଯାହା ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ପରି ତିଆରି ହେଇଥିଲା। ମାଇଲ ଖୁଣ୍ଟ ବାଟରେ ଯାଉଥିବେ, କେଉଁଝର 220, 219, 218, ଏମିତି ଗଡ଼ି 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 ଯାଉଥିବେ।
ଠିକ ସେଇଭଳିଆ କଣ କଲେ ନା, ସେ ଗୋଟେ ଏଇ ଯୋଉ ବିନ୍ଦୁ ଗୋଟେ ଗୋଟେ ମାଇଲ ଖୁଣ୍ଟ ପରି ରହିଥିଲା, ମାଇଲ ଷ୍ଟୋନ। ଯୋଗୀବର କଣ କରୁଛନ୍ତି? ତାଙ୍କ ଦୃଷ୍ଟିରେ ସେଇ ଯୋଉ ରେଖା ଗୁଡ଼ିକ ଦେଖୁଛନ୍ତି। କିଛି କିଛି ଆପଣଙ୍କ ଭିତରେ ବି ଗ୍ଲିମ୍ସ ଆସୁଥିବ, ଫେଣ୍ଟ ଗ୍ଲିମ୍ସ ଆସୁଥିବ, ନ ଆସୁଥିବ କହିବାଟା ଠିକ ନୁହେଁ। କିଛିଟା ତ ଆପଣ ମାନେ ତାର ଫେଦୁଥିବେ, ଅନୁଭୂତି ହଉଥିବେ, ହୁଏତ ତାକୁ ଧରି ରଖିପାରୁନଥିବେ, କିନ୍ତୁ କିଛି କିଛି ନିଶ୍ଚିତ ଭାବରେ ଅନୁଭୂତି ଅନୁଭବ ହଉଥିବ। ଯେତେବେଳେ ନୀରବ ଏକୁଟିଆ ଯାଇକି ରହିଥିବେ, ଯେତେବେଳେ ତା ଭିତରେ ଟ୍ରାନ୍ସ ଷ୍ଟେଜ ତା ଭିତରେ ଯେତେବେଳେ ପ୍ରବେଶ କରୁଥିବେ, କିଛି କିଛି ଅନୁଭୂତି ଆସୁଥିବ ଏବଂ ଦୃଷ୍ଟିରେ ସେଇ ରେଖା ଗୁଡ଼ିକୁ ଦେଖୁଛନ୍ତି ଏବଂ ଯାହା ସମ୍ଭୂତି ମଧ୍ୟରେ ଅସଂଖ୍ୟ ଲୋକ ଏବଂ କଣ କରୁଛନ୍ତି, ସ୍ତରରେ ପରିଣତ ହେଲା। ଏକ ଅନେକ ହେବା ପାଇଁ ଚେଷ୍ଟା କଲେ, ଡିଭାଇନ ମେନି। ସେଠୁ ଡିଭାଇନ ମେନି ପରେ ପରେ ସେଠୁ ସେ କଣ କଲେ ନା, ଯେତେବେଳେ ଆସିଲେ ଡିଭାଇନ ମେନି ହେଲେ, ନିଜସ୍ୱ ସତ୍ତାରେ କଣ କଲେ, ଗୋଟେ ସିଡ୍ ପଏଣ୍ଟକୁ ଧାରଣ କଲେ। ସେଠୁ ବିନ୍ଦୁ ସବୁ କଣ କଲେ ନା, ସମ୍ଭୂତି ଭିତରକୁ କଣ କଲେ, ପଶିଲେ, ପଶି ବିଭିନ୍ନ ସତ୍ତାର ରୂପ ଧାରଣ କଲେ। ତାପରେ କଣ ଯେ ସର୍ବଭୂତାନିରେ ପରିଣତ ହେଲେ। ତାପରେ ଦେଶ ଆଉ କାଳ ଗୁଡା ସୃଷ୍ଟି ହେଲା। ଏହି କ୍ରମରେ ସେ ଯୋଉ ଲାଇନଟା, ଲାଇନ ଅଫ ଡିସେଣ୍ଟ, ଡିସେଣ୍ଟ ମାନେ ସେ ଅବତରଣର ପଥ, ଯୋଉ ରାସ୍ତା ଦେଇକରି ଅବତରଣ କରି ଆସିବେ, ତାହା ଅଙ୍କିତ ହେଇଯିବା ଆରମ୍ଭ କଲା, ଯାହାକୁ କି ସେ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଯୋଉ ଗ୍ଲିମ୍ସଟା ଆପଣମାନେ କଣ କରୁଛନ୍ତି ନା ଧୀରେ ଧୀରେ ଦେଖିବାକୁ ଆରମ୍ଭ କରୁଛନ୍ତି। ସେହି ରେଖା ଦେଖୁଛନ୍ତି ସେ ଏବଂ ସମ୍ଭୂତି ମଧ୍ୟରେ ଅସଂଖ୍ୟ ଲୋକ ଏବଂ ସ୍ତରରେ ତାହା ପରିଣତ ହଉଛି। ତାରି ଭିତରୁ ହୁଏତ ଆମେ ହଉଛୁ ଗୋଟିଏ ଗୋଟିଏ ଏଇ ସ୍ତର ଭିତରକୁ ଆସିଛୁ, ଆମେ ବି ମଧ୍ୟ ସେଇ ସ୍ତର ଭିତରକୁ ଆସିଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେଇ ଯୋଉ ରେଖା ଯେ ଭଗବାନ ସେ ଯୋଉ ରେଖା ଦେଇକରି ଆସିକରି ପହଞ୍ଚିଛନ୍ତି, ସୃଷ୍ଟିର ଲାଇନ ଅଫ ଡିସେଣ୍ଟ, ତାର ଚମତ୍କାର ଅନୁଭୂତିକୁ ସହ ଆଜିର ଆଲୋଚନାକୁ ଆମେ ବିରାମ ଦବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍। Good night.